Welcome. ଆଜି ପୁତୁରା ପୁତୁରା ବୋଉ ଆସିଛନ୍ତି। ସେମାନେ ଆଜି ଏଇଠି ଖିଆଦିଆ କରିକି ଯିବେ। ପୁତୁରା ବୋଉକୁ ଡକ୍ଟର ଦେଖାଣିଆ ହବ ଆଜି, ଚେକଅପ୍ ଅଛି ଆଜି। ସବୁ ଆସିଛନ୍ତି। ଦେଖ ଆମ ପୁତୁରା ବୋଉକୁ।
ପୁତୁରା ବୋଉ କାଇଁ? ଏଇଟା ପୁତୁରା।
ନେ।
ଜୁନରୁ 13 ଲାଗିଯିବ।
ଆମର ଆଜି ରୁଟି ଖିଆ ହେଇନି, ମସଲା ମୁଢ଼ି ଖିଆ ହେଉଛି। ଏ ହାଟ ଆସିଛି ସବୁ। ଏରେ କି ଆଳୁ, ଏ ପରିବା ସବୁ।
ଆଇଲେ କ୍ଷୀର।
କ୍ଷୀର ଆସିଲାନି, କ୍ଷୀର। ତମ କ୍ଷୀର କେତେ ଲେଖା ଦାମ?
50 ଟଙ୍କା।
ମଟର ଛୁଇଁ, ଧନିଆ ପତ୍ର, ଲଙ୍କା, ଏସବୁ ପରିବା ଆସିଛି। ରୋଷେଇ ହବ।
ପନିର ରନ୍ଧା ସରିଲାଣି ଅଧା।
ରୋଷେଇ ଅଧା ହେଇଗଲାନି। କ୍ଷୀଣ ଯା, ତୁମର ସବୁ ସଇଲା ଦେଖାଇବା। କ୍ଷୀଣ କିଛି ହେଲା, ପଇସା ନେବ। ଆଜି କେତେ ତାରିଖ? ଆଜି କେତେ ତାରିଖ?
ବନ୍ଧା କେତେ ଦିନ ଆମର?
ଆଁ, 19 ତାରିଖ। ହଉ, କାଲିକୁ ଦେମି। ଆଜି ଟିକେ ଆମର ଭିଡ଼ ଅଛି ନା, କାଲି ପଇସା ଦେଇଦେମି, ହେଲା।
ଓ ନା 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 ତ ନା ରେ, ତାକୁ ପଳେଇଲା। ଏ ତଳେ ଯୋଉ ଡବା ବସିଛି।
ଚାଲିଛି, କଟାକଟି ବି ଚାଲିଛି, ତାର ରୋଷେଇ ଚାଲିଛି। ପରିବା କିଛି ଗୁଛାଣିନି। କଟାକଟି ସରିଲା ପରେ ଏକାଥର ସାଙ୍ଗରେ ଗୁଛେଇମି ଆଉ।
ତମେ ଓଷୁ ଖାଇନା, ଚୁଟି ଶୋଇପଡୁଛି, ଓଷୁ ଖାଇବନି ବୋଲି। କଣ ଆଜି ଏତେ ରକମ ହଉଛି? ତମେ କଣ ମୁଢି ଶୁଖିଲା ଧରିଛ? କିସ ଦେଖାଉଛ?
କାକୁଡ଼ି, ମିକ୍ସଚର, କଞ୍ଚା ଲଙ୍କା।
ଖାଲି ଏତେ ରକମ ହଉଛି, ତମେ କଣ ଖାଲି କିସ ପାଇଁ ହଉଛି?
ଆଜି ଆମ ବୋମାକୁ ଖୁଇବା।
କିସ ଖୁଆଇବ? ଆଇଟମ୍ କୁହ।
ଆଇଟମ୍ ଏକୁ ବି ସରିନି, ଆହୁରି ପରପର ସାରୁ ତାହେଲେ ଏକାଥର ଦେଖେଇଦେବିନି।
ହଉଛି ମାନେ କଣ? ହଉ, କହୁନ ତ ସେ, ଦେଖିବା ତମର ମନେ ଅଛି କି ନାହିଁ।
ମନେ ରହିବନି ନା, ବନଉଛେ, ମନେ ରହିବନି। ତୁ ବନେଇଲେ ବି ମୁଁ କାଟିକି ଲୁଣ ହଳଦୀ ଗୁଳିକି ରେଡି କରିଦେଇ ଆସୁଛୁ, ତୁମେ ଖାଲି କଢ଼ାର ଲାଡୁଛ। ଆଳୁ ଭଜା ହେଇଛି, ବାଇଗଣୀ ହବ, ତାପରେ ସିମ ଭଜା, ତାପରେ ଡାଲ, ତାପରେ ପନିର, ମସରୁମ।
ଲଙ୍କା ଚପ୍।
ଲଙ୍କା ଚପ୍।
ମିଠା।
ଆଉ ମିଠା।
ବିଲାତି ଖଟା କରିବା କି ନାହିଁ, ଟାଇମ୍ ହେଲେ ଦେଖିବା, ନହେଲେ ନାହିଁ ନା କଣ? ନା ଖଟା କରିବା? ଏ ଦହି ତ ଦେଇଦେବା ଆଉ ମିଠା ଦହି, ଆଉ ଖଟା କାହିଁ କରିବା?
ମିଠା ଦହି ଆସି, ରାବଡ଼ି ଆସି, ରାବଡ଼ି ଗୋଟେ ଆଣିଛି। ସବୁ ରକମ ରଖିଦେବା। ସକାଳେ ଖାଇଲାନି ନା, ଯେହେତୁ ସେ ଅଲ୍ଟ୍ରାସାଉଣ୍ଡ କରିବ ଆଉ ଡକ୍ଟର ମନା କରୁଛି କିଛି ଖାଇତେ ନା, ସେଇ ଜନ କିଛି ଖାଇଲାନି। ସବୁ ଏକା ସାଙ୍ଗରେ ଭାତ ରଖି ସଜେଇକି ଦେଲି ଆଉ ହଁ।
ରନ୍ଧା ସରିଲାଣି?
ସରିଲାନି, ଏଇ ଛଣା ଛୁଣି ହେଇଯିବ ଟିକେ, ବାଇଗଣୀ ଛଣା ହବ ଏଇ।
ଏଇଟା କଣ?
ଲଙ୍କା ଚପ୍।
ଆଉ ସେଇଟା?
ଲଙ୍କା ଚପ୍, ଏଟା ଛତୁ।
ପୁରା ଡେଲିସିୟସ୍ ଦେଖାଯାଉଛି।
ଛତୁ, ଲଙ୍କା ଚପ୍, ଏ ବାଇଗଣୀ, ଏଟା କୋବି, ଏଇଟା ଟିକେ ଛଣାଛୁଣି କରିଦିଏ ସବୁ।
ହେଇଗଲାଣି ନା? ଟିକେ ହବ ବୋଧେ ନା?
ହେଇଗଲାନି।
ଆଉ କ'ଣ ହେଇଛି ଚାଲ ଦେଖିବି। ସାଲାଡ଼, ଆଳୁ ଭଜା, ସିମ ଭଜା, ପନିର, କଢ଼ାଇ ପନିର ଗ୍ରୀନ୍ ମଟର ଦେଇକି, ଆଉ ଡାଲ ଫ୍ରାଏ। ମାମା, ପାମ୍ପଡ଼ କରିବ କହିଥିଲ ଯେ।
ହଁ, ପାପଡ଼ କରିବା। ସବୁ ରକମ ଦୁଇଟା କରିଦେଇକି ବାପୁକୁ ଦେଇଦେଇ ଖାଇତେ, ସେ ଯିବ। ତାପରେ ଏଇଟା ପଛରେ ସବୁ ଛାଙ୍କେ ସିନା ଅଳ୍ପ ଟିକେ ଟିକେ କରିଦଉଛେ।
ଆଚ୍ଛା।
ଅଳ୍ପ ଟିକେ ଟିକେ କରିଦଉଛେ, ଦେନ୍ ବାବୁ ଯିବ ଇଏକୁ ନା।
ମାସି ଏତେ ଲଡୁ ତ ମାମା ମୋ ସାଙ୍ଗରେ ଖାଇବ।
ମତେ ଏତେ କୁଳେ, ମୁଁ ତମ ସହିତ ଖାଇ।
ବିରାଟ ଖାନେ ବାଲା ଲୋକ ତ।
ଏବେ ତମ ଟାଇମ୍। ମୋର ବି ଦିନ ଟାଇମ୍ ଥିଲା ଏରକମ, ମୁଁ ଖାଉଥିଲି। ଏବେ ତମ ଟାଇମ୍।
ଖାଇଛ, ବହୁତ ଖାଇ ଦେଇଛ, ସେତେବେଳେ ଖାଇନି।
ଆଉ ଗୋଟେ ପେଡ଼ାରେ ପାପଡ଼ ଦେଇନି।
ସେତେବେଳେ ଖାଇନି ନା।
ସେତେବେଳେ ଖାଇଥିଲେ ମୋ ପୁଅଟା ଟିକେ ହୃଷ୍ଟପୃଷ୍ଟ ହେଇଥାନ୍ତା। ଏବେ ଖାଇନି କି ସବୁ, ଏବେ ଖାଇନି ମୋ ପୁଅ ଝାଡ଼ା ହବ। ଯାହା ଖାଇବୁ ଖାଇଲେ ବାବା। ଆଉ 2 ମାସ, 2 ମାସ ପରେ ସବୁ ବନ୍ଦ।
ଥାଳିଟା ଉଠେଇଦେଲା ସେଇଟା।
ଏ ତରକାରୀଟା ଭଲ ଲାଗୁଥିଲା।
ସବୁ ବଢିଆ ହେଇଛି।
ସତ କହୁନା ମିଛ କହୁଛୁ? ଖାଲି ନଳି ମାରି ଦଉଛୁ ମ।
ସବୁ ବଢିଆ ହେଇଛି, ଡାଲିରେ ଟିକେ ଲୁଣ କମ।
ଡାଳିଟା ଅନା କରିଦେଇଛି।
ଏବେ ବୋଉ କହିବ, ବୋଉ।
ଡାଲି ଠିକ ଅଛି, ବହୁତ ବଢିଆ ଅଛି।
ନା, କିନ୍ତୁ ସେ ସବୁ ରୋଷେଇ କରିଛି। ମୁଁ ଟିକେ ଖାଲି ଲୁଣ ହଳଦୀ ସେ ଭଜା ଭୁଜି ଗୁଳି ଦେଇ ଆସିଛି। ମାନେ ମୁଁ କହିଲି ଟେନା ହେବ, ଖାଲି ତେଲରେ ପଡ଼ିବୁ ପକେଇବୁ, ଖାଲି ଏକର ସେକର ନାଡ଼ିକି ଉଠେଇବୁ, ମଚମଚିଆ ହେବ। ଆଉ ତା ସବୁ
ସବୁ ଠିକ ଅଛି।
ଖାନା ହେଲା ଆଉ।
ନା, ସେ ଟିକେ ରୋଷେଇ ଭଲ କରେ, କିନ୍ତୁ ଘାଣ୍ଟ ମାଣ୍ଟ କରିପାରିବନି।
ବୋଉ ତମର ତ ଏ ଯୋଉ ହବ ମଛ, ମତେ ଟିକେ ଡାକିବ।
ବାବା, ତାର ବାବା କେତେ ଥର କହିଛି, ମାନେ ଆଇଲା ପର୍ଯ୍ୟନ୍ତ, ଦିଦି ତୁମେ କିନ୍ତୁ ଯିବ ସିଓର।
ଯିବ ବୁଲିକି ପଳେଇ ଆଇବ ସୋମବାର ଦିନ, ସୋମବାର ଦିନ ତ।
ମୁଁ କହିନି ମୁଁ ଆଗେ ଯାଇପାରିବିନି ଦାଦା, ଯଦି ଯିମି ସେ ସୋମବାର ଦିନକୁ ସେଇ 11ଟା, 11:30, 12ଟା।
ଯା, ମୋ ପାଇଁ ରାନ୍ଧି ରୁନ୍ଧାକି ପଳେଇବ।
ଘଟଗାଁ।
ହେଲା।
ଆମର ତ ମୁଁ ଯେ ଏତେ ଭାବି ରଖିଥିଲି, ତାପରେ ମୁଁ ହେଇଯିବ ଇଏ ଛୁତକା ହେଇଛି।
ଓ ଆମର ତାହେଲେ ଯାଇକି କିସ କରିମି?
ଖାଇଦେଇ ପଳେଇ ଆସିବ, ଖାଇବୁ ଆଉ କି କରିବୁ? ଠାକୁର ଦେଖିବ ବସିକି ଦୁନୁ। ମୁଁ ବି ତ ସେଇଆ। ଆଉ ମୁଁ ଯେ ଭାବିକି ଯାଇଥିଲି ଏତେ କିସ, ମୁଁ ଶାଢ଼ୀ ଗୁଡ଼ା ଖାଲି ନେଇଯାଉଛି, ନୂଆ ଶାଢ଼ୀ ଖାଲି ପିନ୍ଧିକି ଟଙ୍ଗ ଟଙ୍ଗ ଦେଖିବି, ଆଉ କିଛି ଠାକୁର ତ ଯାଇପାରିବିନି, ଆଉ କି କରିବି?
ହଁ, ଆମର ତ ମାମା ପାତ ସଫା ହେଇଗଲା, ତୋର ଶୀଘ୍ର ସରିଗଲା। ଶୀଘ୍ର ଖାଇକି ଉଠ, ଛୁଆ ବସିଛି ଖାଇବ।
ମୁଁ ଶୀଘ୍ର ମୁଁ ତମମାନଙ୍କ ଭଳିଆ କରିଦେବି।
ଛୁଆ ଖୁଆଇନି। ଆମର ଶାଶୁ ବୋହୂ ସବୁ ବସିଛି ହେଇ
ମୁଁ ତ ସତ୍ସଙ୍ଗ ଖାଇକି ଆଇଲି ଆଉ।
କାକୁ। ତମେ ତ ନିମନ୍ତ୍ରଣ ଖାଇକି ଆଇଲ। ଦାଦା ଡାକୁଥିଲା, ତୁମକୁ ବି ଡାକୁଥିଲା, କହିଲା ଯଦି ପୁତୁରା ବୋହୂ ଆସିବ ତାହେଲେ ସମସ୍ତଙ୍କୁ ନେଇକି ଯିବ।
ଆଉ ଭଲ ଖିଆ ଦେଇଥିଲା।
ମୁଁ କହିନି ଦେଖିବା, ମୁଁ ଆଉ କିସ କହିମି ଏକ।